ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଏବେ ଆମେ ଗୋଟେ ଆଡ଼େ ବାହାରିଛୁ ମନ୍ଦିର ସମସ୍ତେ। ବହୁତ ଥଣ୍ଡା ଲାଗୁଛି ଏବେ। ଗୁଡଲି, ବାବୁ ଆଉ ଝିଅ ବସିଛନ୍ତି ଆଗଆଡ଼େ। ଏତେ ଦିନ ହେଲାଣି ମୁଁ ଭିଡ଼ିଓ ବନାଉନଥିଲି, ଆଜି ଯାଇ ମୁଁ କରୁଛି। ଦେହ ଟିକେ ଭଲ ନଥିଲା, ମନ ବି ଭଲ ନଥିଲା, ସେଥିପାଇଁ ଭାବିଲି ଆଜି ଟିକେ କରେ, ସେଥିପାଇଁ ଆଜି କରିଛି। ଏବେ ବାହାରୁଛୁ, ଆସିଗଲାଣି ପାଖାପାଖି ମନ୍ଦିର। ଆସିଗଲାଣି। ଦେଖନ୍ତୁ, ମନ୍ଦିର ଆସିଗଲା ଏବେ। ଏଟା ପୂଜା ସାମାନ ଆଣି ଯାଉଛନ୍ତି। ଏଟା ଜିଲ୍ଲା ସ୍କୁଲ ପାଖର ମନ୍ଦିର ସମ୍ବଲପୁରର। ଯିଏ ଥିବେ ସେ ଜାଣିପାରିବେ। ସମ୍ବଲପୁରର ହନୁମାନ ମନ୍ଦିର। କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ମନ୍ଦିର ପୁରା ଖାଲି ଅଛି, ସେତେ ଆସିନାହାନ୍ତି, ବହୁତ କମ୍। ଗୋଟେ ଝିଅ ଆସିଗଲାଣି। ଗୁଡଲି, ଆଡ଼େ। କାଇଁ ଆଣିଲ ଯେ? ଓହୋ। ଆଜି ବାବୁଙ୍କର କେତେ ଖୁସି ଟିକେ କହିଦଉନ୍। ଗୁଡ୍ ମର୍ଣ୍ଣିଂ ଟିକେ କୁହ।
Hi friend, good morning.
ଆଜି ବାବୁ ମନ୍ଦିର ଆସିଛନ୍ତି, ଆଜି କେତେ ଖୁସି ଟିକେ କହିଦିଅ।
ବହୁତ ଖୁସି।
ବହୁତ ଖୁସି। ବହୁତ ଦିନର ଖୁସିରେ ଆଜି ଟିକେ ପୂରଣ ହେଇଗଲା ବୋଧେ ନା? ନିନି, ଆମ ଗୁଡଲିକୁ ଟିକେ ଦେଖ, କହିଦେ ଟିକେ, ହ୍ୟାଲୋ କହିଦେ।
ହାଏ।
ଗୁଡ୍ ମର୍ଣ୍ଣିଂ କହିଦେ ଟିକେ।
Good morning.
ବାବୁ। ହାଏ କହିଦେ ଟିକେ।
ହାଏ।
ଆଡ଼େ ଖାଲି ପଛରେ ହାଏ। ଏଠି ଆମର ଗାଡ଼ି ପୂଜା ଚାଲିଛି।
ମାଚିସଟା, ମାଚିସଟା।
ହ୍ୟାଲୋ, ହ୍ୟାଲୋ, ହଁ ହଁ, ଟିକେ ଛାଡ଼ି। ହଁ। ଆଉ ପଛରେ ପଇସା। କୃଷ୍ଣା।
ଏଇଟା ଧରିବ ଏଇ ଷ୍ଟାଣ୍ଡିଂ ବାନ୍ଧିବ ନା।
ଏନେ ଥା, ଏପଟେ ଏନେ ଥା, ଏନେ ଥା।
ଏଇଠି ବାନ୍ଧିଲେ ଗୋଡ଼ ବାଜିବ।
ଏଟା ମାନେ ପଇସା ଗାଡ଼ି ଲଗେଇବେ, ଗୋଡ଼ ବାଜିବ।
ହଁ, ଏଇଠି ବାନ୍ଧିବ, ହଁ, ଠିକ୍ କହିଲ।
ମାନେ ଏଟା ଗୋଡ଼ ବାଜିବ।
ହଁ, ଉପରେ ବାନ୍ଧିଦିଅ ଟିକେ। ହଁ, ଠିକ୍, ହଁ, ସୁବିଧା ହବ। ଲେମ୍ବୁ ଆଣିଛ, ଲେମ୍ବୁ?
ଲେମ୍ବୁ ଆଣିକି ଯିବ କଣ ଭାବୁଥିଲି।
ଆଣିଥିଲ ତ, ପିଇଦେବା ଆଉ।
ହଁ, ସେ
ଆମର ବି ମିଳିଯିବ ଲେମ୍ବୁ ନାଇଁ?
ରାକେଶରେ ଥିବ ଆମର।
ଲେମ୍ବୁ ଚାରିଟା ଚିପିବୁ, ତାପରେ ଷ୍ଟାର୍ଟ ହବ।
ହଁ, ଏଟା କର, ଭଲରେ କର, ଭଲରେ କର। ଗାଡ଼ି ଦେଖ କମାର।
ନହେଲେ ଲାଗିଯିବ ଅସୁବିଧା।
ଗାଡ଼ି ଦେଖ।
ଗାଡ଼ିଟା।
ଏକ, ଦୁଇ, ଚାରିଟା ଆଣିବ, ଚାରି ଚକାରେ ଦବ, ଷ୍ଟାର୍ଟ କରିବ।
ମିଳିଗଲା ଲେମ୍ବୁ।
ବଡ଼ କଥା, ଲେମ୍ବୁ ଭୁଲିଗଲା।
ଲେମ୍ବୁଟାକୁ ଭୁଲିଗଲ। ଦାଦା ଘରେ ଲେମ୍ବୁ ଥିଲା। ବାବୁକୁ ଆମର ଭୋକ ହେଲାଣି। ନହ, ପଛେ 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 ରଖିଥାଅ। କେନ ଲେମ୍ବୁ ଚିପୁଡ଼ିବ? ନହେଲେ ତ ଗଡ଼ିଯିବା ବୋଲେ। ଲେମ୍ବୁ ସବୁ ଚାରି ଜାଗାରେ ଗୋଟେ ଗୋଟେ ଲେମ୍ବୁ ରଖାହଉଛି ଏଇଟା। ଏପଟେ ଗୋଟେ ଦେଲ।
ନମସ୍କାର। ନେହା।
ନେହା।
କୃଷ୍ଣା।
କୃଷ୍ଣା।
ଦୀପାଞ୍ଜଳି।
ଦୀପାଞ୍ଜଳି। ଓಂ ଗଙ୍ଗା କୃଷ୍ଣ ସମସ୍ତ ବିଶ୍ୱ ନମସ୍ତେ ଶମ୍ଭୁ ଶଙ୍କରାୟ କପାଳ ସର୍ବବ୍ୟାଧି ଶିବପାଦ।
ଏବେ ଆମେ ମନ୍ଦିରରୁ ଫେରିକି ଏଇଟା ଯାଉଛୁ ଘରକୁ। ଏଇଟା ଆମେ ଅଧା ବାଟରେ ହେଇଛୁ। ବାବୁ କହୁଥିଲା କ'ଣ ଖାଇବା ଲାଗି।
କାଣା?
ଭୋକ ହେଲାଣି, କ'ଣ ଖାଇବା ବୋଲି ବାବୁ କହୁଛି। କ'ଣ ଖାଇବୁ?
ବରା ସିଙ୍ଗଡ଼ା।
ବରା ସିଙ୍ଗଡ଼ା ଖାଇବ। ସକାଳୁ ସକାଳୁ ତେଲ ଜିନିଷ ଖାଇବ ଇଏ।
ବରା।
ବାବୁ ଆମର ବରା ସିଙ୍ଗଡ଼ା ଖାଇବ। ବାବୁର ଦେହ ଟିକେ ଭଲ ନାହିଁ। ତାର ପୁରା କ'ଣ ହେଇଛି କେଜାଣି, ତାର ପାଟିଟା ପୁରା ଫୁଲି ଯାଇଛି, ଉପର ଓଠଟା ତାର।
କେନ ନସେ ନା କହିଲେ ବୋଲେ।
ହଠାତ୍ କେଜାଣି କ'ଣ ହେଲା କାଲି ତାର। ସବୁ ଆମେ ଖାଇକି ପିଇ ସବୁ ଛାତରେ ଥିଲୁ। ତାର ପାଟିଟା ପୁରା ଫୁଲି ଯାଇଛି, ଉପର ତାର ପୁରା ଓଠଟା କ'ଣ ହେଇଛି କେଜାଣି। ଆଜି ଡକ୍ଟରଙ୍କ ପାଖକୁ ଯିବୁ। ଆଜି ବାବୁ ସ୍କୁଲ ଯିବନି, ସେଥିପାଇଁ ଟିକେ ମନ ଦୁଃଖ ଅଛି।
ବାପା।
ହଉ।
ଗାଁକୁ ଗୋଟେ ଯାଉଥିଲ?
ଗାଁକୁ କାଁ କରିବି?
ଏବେ ଏଇଟା ମୁଁ ଚା ବସାଇ ଦେଇଛି, କରିଥିଲି, ଗରମ କରୁଛି। ଏଇଟା ତାତିଗଲାଣି। ଆଣ ଗୋଟେ ଗ୍ଲାସ୍ ଆଣ ଜଲ୍ଦି ଭାରି, ଟାଇମ୍ ହେଇଗଲାଣି, ଯିବା ସବୁ ଜଲ୍ଦି ମେଡ଼ିକାଲ ଯିବା ପାଇଁ ବାହାରିଛୁ। ନା, ଚା ଚାମଚରେ ପିସ ପାଗଳ। ଚାଟା କେମିତି ଲାଗୁଛି ଆଜି ଟିକେ କହିବ ହେଲା।
ଚାଟା ବହୁତ ମିଠା ଲାଗୁଛି ନା ଝିଅ?
ଚିନି ଦେଇଛି କି ନାଇଁ ରେ? ମିଠା ଲାଗୁଛି କି ନାଇଁ କହୁଛ କି ଜୋର ମିଠା ହେଇଯାଇଛି?
ବଢ଼ିଆ ଲାଗୁଛି ନାଇଁ?
ଆମର ଟିକେ ଦେଖ, ଚା ଯେ କିଏ ଚାମଚରେ ପିଏ। ଆଁ, ମୋ ପୁଅ ପାଟିଟା ଦେଖ ପୁରା କେମିତି ହେଇଯାଇଛି ଆଜି। କ'ଣ ତାର ପାଟିରେ କ'ଣ ଇଏ ହେଇଯାଇଛି ଯେ ତା ମୁହଁ ପୁରା ଫୁଲି ଯାଇଛି ପୁରା କେତେ ଜୋରରେ।
ଯେ ଚାମଚ ଆଣିବ ଯାର ଜାଣିବ ଯେ।
ରିବନ ମାରି ଆଉ ସ୍କୁଲ ଯିବନି କାଇଁ? କୋଉ ଖୁସିରେ, କୋଉ ଖୁସିରେ ସ୍କୁଲ ଯିବନି ଆଜି? ଆଁ, ଚାଟା ସତରେ ବହୁତ ମିଠା ହେଇଯାଇଥିଲା। ମୁଁ ଭାବିଲି ମିଛ, ସତରେ ବହୁତ ମିଠା ହେଇଯାଇଛି। ସେତେ ମିଠା ପସନ୍ଦ ଲାଗେନି ଆମକୁ, ଆମେ କେହି ମିଠା ପିଉନୁ ସେତେ, ହାଲକା। ଆଉ କିଛି କୁହ। ଦେଖ।
ଦେଖ ପାଟି। ପାଟି କେନ୍ କରବେ?
ହୁଁ?
ପାଟି କେନ୍ କରବେ?
କଣ?
ପାଟି କେନ୍ କରବେ?
ପାଟି ଦେଖିବେ। କାଁ ଖାଇବ? କାଁ ଖାଇବୁ ବାବା? ତମେ ନାଇଁ ଖାଅ? ତିନିଟା ରହ ବାବା, ଠିଆ ହ ଟିକେ। ଖାଇଥିଲେ ବଢ଼ିଆ ଲାଗିଥାନ୍ତା। ଲଙ୍କା ନାଇଁ ଦିଅ, ଲଙ୍କା ନାଇଁ ଦେଲେ ଭଲ ଲାଗିବ।
ମାମୁଁ ତ କାଲି ଯିମା।
ଆମର ନାସ୍ତା ଆଣିଥିଲୁ ଦହିବରା, ଏଟା ଛୁଆମାନେ ଖାଇବେ।
ଖାଲି ପେଟରେ ପୁଅ ଖାଲି ପେଟରେ ଏଇଟା ଗୋଟେ କହିଥିଲା ସୁସର ଖାଇଛି।
ଅରେଞ୍ଜ। କ'ଣ ନିଜେ ନିଜେ ସବୁ ମେଡ଼ିସିନ ଖାଇଦେଲା ନେବେ ନା ବାବା? ହୁଁ।
ଭେରି ଗୁଡ୍, ହେଲା ପୁଅ। କ'ଣ ଖାଉଛ ରେ?
ଆଳୁଦମ ଆଉ ଦହିବରା।
ଗୁଡି, ତୁ କ'ଣ ଖାଉଛୁ?
ଭଲ ଲାଗୁଛି ନା? ବହୁତ ଟେଷ୍ଟି ଲାଗୁଛି। ଆପଣ ମାନେ ବି ଆସନ୍ତୁ, ଯିଏ ଖାଇବେ ଦହିବରା। ଭଲ ଲାଗୁଛି।